ମଙ୍ଗୁଳାର ଭାଗ୍ୟ।
ଯାହା ବି ହେଲେ ତମେ ମୋ ସ୍ୱାମୀ ଥିଲ, ଆଉ ଏବେ ଇରା ଆଉ ଆନିକ ଭାଇ। ଏ ଘରେ ରହୁଛ ସଦସ୍ୟ ଭଳିଆ, ଏତିକି ତ ମୋର ପଚାରିବା କଥା ନା?
ଓହୋ, ଦାସୀ କାୟରା, ତୁ ଏଠି କଣ କରୁଛୁ? କଣ କରୁଛୁ ତୁ ଏଠି? ଏଠି ତ କାମ କଣ? ଖବରଦାର, ଯଦି ତୁ ରାଜକୁମାର ରୋହନଙ୍କର କିଛି କ୍ଷତି କଲୁ, କଲୁ, ଗଲୁ ରେ ଗଲୁ, ଗଲୁ ଗଲୁ, ଏ ରାଜ୍ୟରୁ ମୁଁ ତତେ ବାହାର କରିଦେବି।
ଏ ପାଗଳ କୋଉଠୁ ଆସିଗଲା? ମହାରାଜ, ମୁଁ ରାଜକୁମାରଙ୍କୁ ହଇରାଣ କରିବା ପାଇଁ ନୁହେଁ, ତାଙ୍କ ଦେହ କଥା ବୁଝିବାକୁ ଆସିଛି। ତମେ ପଚାରୁନ। ରୋହନ, ତମେ କୁହ।
ଆଉ ପଚାରୁନ କଣ ପାଇଁ? ମୋର ରାଜକୁମାର ରୋହନକୁ କିଛି ପଚାରିବାର ନାହିଁ। ଦାସୀ, ମୋର ରାଜକୁମାର ରୋହନକୁ କିଛି ପଚାରିବାର ନାହିଁ ନା। ଯେତେବେଳେ ଘର ଲୋକ କହୁଥିଲେ, ହଁ ଦାସୀ, ତମେ ରାଜକୁମାର ରୋହନଙ୍କର ଯତ୍ନ ନିଅ, ସେତେବେଳେ ତ ପାଟିରୁ ଖାଲି ବିଷ ବାହାରୁଥିଲା, ବିଷ। ଏବେ କଣ ତାକୁ ଖୋଇବା ପାଇଁ ଆଇଛ? ଚାଲ, ହଁ ଚାଲ।
କଣ କରୁଛୁ ରମେଶ? କଣ କରୁଛୁ? ଛାଡ଼ ମୋ ହାତ, ମୁଁ ପଡ଼ିଯିବି। ମୋ ହାତ ଛାଡ଼ ରୋହନ, ଛାଡ଼।
ରମେଶ, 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 ମୋ କଥା ଶୁଣ।
ହଁ ହଁ
ଆରେ ଝିଅ ପିଲାଟା ନା, ଟିକେ ବାଗେଇକି ନଉଥିବ, ଯେମିତି ପଡି ନ ଯାଆନ୍ତୁ, ହେଲା?
ହଁ,
ବାଗେଇକି ଦେଖିକି ଠେଲିଦବ।
ହଉ ଚାଲ, ହଁ ଚାଲ, ଓହୋ ଚାଲ ଏଠୁ, ଚାଲ। ଆରେ ଓହୋ, ନା ଆଉ ଥରେ,
ଆଥରେ କହୁଥିଲ ବା ହେଇନଥିଲା ଧକ୍କା ଖାଇଲ।
ଲାଗୁଛି ଅପାଙ୍କ ମନ ଭଲ ନାହିଁ, କେମିତି ଉଦାସ ହେଇ ବସିଛନ୍ତି। ଅପା, ଅପା, ଏତେ କ'ଣ ଭାବୁଛ? ଦେଖ, ତମ ଚା ବି ଥଣ୍ଡା ହେଇଗଲାଣି, ମୁଁ ଯାଉଛି ଗରମ କରିକି ଆଣୁଛି।
ନାଇଁ ନାଇଁ, ଥାଉ, ମୋର ଇଚ୍ଛା ନାହିଁ, ଇଚ୍ଛା ନାହିଁ ଏସବୁ ପିଇବାକୁ।
ଅପା ପ୍ଲିଜ୍, ତମେ ଏମିତି କରନି, ଖିଆପିଆ କର, ନହେଲେ ତମ ଦେହ ଖରାପ ହେଇଯିବ।
ଯଦି ଝିଅର ଜୀବନ ବର୍ବାଦ ହେଇଯାଏ, କୋଉ ମାର ତଣ୍ଟିରେ ଖାଦ୍ୟ ଗଳିବ?
ବଡ଼ ମାମା, ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ମଧୁଙ୍କ ମଥା ଉପରେ ଅଛି, ସେଇ ପର୍ଯ୍ୟନ୍ତ ମଧୁଙ୍କ ଜୀବନ ବର୍ବାଦ ହେଇପାରିବନି। ବିଶ୍ୱାସ କରନ୍ତୁ, ମଧୁ ସବୁକିଛି ବୁଝିପାରନ୍ତି। ଆଉ ସୁଜିତଙ୍କ ସହିତ ରହିବା ହେଉଛି ତାଙ୍କ ନିଷ୍ପତ୍ତି। ଆମେ ସେ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। ଆପଣ ତାଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସେ ଧୀରେ ଧୀରେ ସୁଜିତକୁ ଠିକ୍ ବାଟକୁ ନେଇ ଆସିବେ।
ମୋର ମଧୁ ଉପରେ ଭରସା ଅଛି, କିନ୍ତୁ ସୁଜିତ ଉପରେ ନାହିଁ।
ବଡ଼ ମାମା, ମୁଁ ଛୋଟ ମୁହଁରେ ବଡ଼ କଥା କହୁଛି। ହଁ, ମଣିଷ ଭୁଲ କରେ, କିନ୍ତୁ ତାକୁ ସୁଧାରି ବି ଦେଇପାରେ। ଆପଣ ମଧୁ ଆଉ ସୁଜିତକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ଏ ଝିଅଟାକୁ ମୁଁ କେତେ କଥା ଶୁଣେଇଛି, ଖରାପ କରି କହିଛି। ୟା ସହିତ ଆମେ ବହୁତ ଖରାପ ବ୍ୟବହାର କରିଛୁ, ଏମିତିକି ମଧୁ ୟାକୁ ଚାପୁଡ଼ା ବି ମାରିଛି। କିନ୍ତୁ ଇଏ ତ ଆମର ମଙ୍ଗଳ ଚିନ୍ତା କରୁଛି। ତୁ କହିଲୁ ବୋଲି ତ ମୁଁ ସୁଯୋଗ ଦେଲି, କିନ୍ତୁ ମଧୁ ଯେତେବେଳେ ଏମିତି କାଠ କଣ୍ଢେଇର ଜୀବନ ଜିଉଁଛି, ତୁ ମୋତେ କହିଲୁ, ମୁଁ କେମିତି ଖୁସିରେ ରହିପାରିବି କହ? ଘର ଭିତରଟାରେ ଚୁପଚାପ ବସିଛି, ଖାଲି ଜୁଳୁଜୁଳୁ ହେଇ ଚାହୁଁଛି, ମୁହଁରେ କଥା ଅଛି ନା ଆଉ କିଛି।
ବଡ଼ ମାମା ପ୍ଲିଜ୍, ଆପଣ କାନ୍ଦନ୍ତୁନି, ତୁନି ହେଇଯାଆନ୍ତୁ। ମଧୁ ପୁଣି ଥରେ କଥା ହେବେ, ହସିବେ, ଖୁସିରେ ରହିବେ। ବଡ଼ ମାମା, ମୁଁ ଆପଣଙ୍କୁ ଶପଥ କରୁଛି, ମୁଁ ମଧୁଙ୍କୁ ବଦଳେଇ ଦେବି। ମଧୁ ପୁଣି ଥରେ ଆଗ ଭଳିଆ ହେଇଯିବେ। ଆପଣ ମୋ ଉପରେ ଛାଡ଼ନ୍ତୁ, ଜମା ବି ଚିନ୍ତା କରନ୍ତୁନି। ନିଅନ୍ତୁ, ଚା ପିଅନ୍ତୁ ବଡ଼ ମାମା। ମୁଁ ମଧୁଙ୍କୁ ରାଣ ପକେଇକି ଚା ଦେଇକି ଆସିଛି, ତାଙ୍କୁ ମୁଁ ଖୁଆଇ ବି ଦେବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ମୁଁ ତୋତେ କେତେ ଭୁଲ ବୁଝିଥିଲି ରେ ମା, ହେଲେ ତୁ ତ ହୀରା ଖଣ୍ଡେ, ମୁଁ ତୋତେ ଚିହ୍ନି ପାରୁନଥିଲି। ଅରୁନ୍ଧତୀ, ତୁ ବହୁତ ଭାଗ୍ୟବତୀ, ଆନି ଭଳି ଏତେ ଗୁଣର ବୋହୂଟିଏ ପାଇଛୁ। ଆଉ ଅନୁରାଗ ବି ଏମିତି ଗୋଟେ ସ୍ତ୍ରୀଟେ ପାଇଛି। ମୟୂରା ଏମିତି ହେଇଥାନ୍ତା କି?
ମମ୍କୁ ଆନି ପୁରା ପଟେଇ ଦେଲାଣି। ଏଇଟା ମୋ ପାଇଁ ଭଲ ସଂକେତ ନୁହଁ। ସେପଟେ କାୟରା ବି ମୋ ଉପରେ ମୁହଁ ଫୁଲେଇକି ବସିଛି। ମୁଁ ବୁଝିପାରୁନି ହଠାତ୍ ମୋ ରାଶିରେ ଏମିତି କୋଉ ଖରାପ ଗ୍ରହ ଚାଲିଲା।
ଖବରଦାର, ଯଦି ତୁ ରାଜକୁମାର ରୋହନଙ୍କର କିଛି କ୍ଷତି କଲୁ, କଲୁ, ଗଲୁ ରେ ଗଲୁ, ଗଲୁ ଗଲୁ, ଏ ରାଜ୍ୟରୁ ମୁଁ ତତେ ବାହାର କରିଦେବି। ଯେତେବେଳେ ଘର ଲୋକ କହୁଥିଲେ, ହଁ ଦାସୀ, ତମେ ରାଜକୁମାର ରୋହନଙ୍କର ଯତ୍ନ ନିଅ, ସେତେବେଳେ ତ ପାଟିରୁ ଖାଲି ବିଷ ବାହାରୁଥିଲା, ବିଷ। ଏବେ କଣ ତାକୁ ଖୋଇବା ପାଇଁ ଆଇଛ?
ଝିଅ ପିଲାଟା ନା, ଟିକେ ବାଗେଇକି ନଉଥିବ ଯେମିତି ପଡ଼ି ନ ଯାଆନ୍ତୁ, ହେଲା?
ହଁ,
ବାଗେଇକି ଦେଖିକି ଠେଲି ଦବ।
ଓହୋ, ଚାଲ ଏଠୁ, ଚାଲ।
ଏ ପାଗଳ ରମେଶ ମୋତେ ଏତେ ଜୋରରେ ଧକ୍କା ଦେଲା ଯେ ମୋ ଗୋଡ଼ ମୋଡ଼ି ହେଇଗଲା। ଓଫ୍,
ଶାଶୁମାଙ୍କ ସାଙ୍ଗରେ ଯେମିତି ଦେଖା ନ ହେଇଯାଉ। ତମ ଗୋଡ଼ କ'ଣ ହେଇଛି?
ତମେ ବି ନା ବେକାରଟାରେ ଡରେଇଦେଲ ମୋତେ।
ଆରେ ଡରେଇଲି କେତେବେଳେ? ଏଥିରେ ଡରିବାର ବି କ'ଣ ଅଛି? ମୁଁ କ'ଣ ଭୂତ ନା କ'ଣ?
ତମେ ଭୂତ ଠାରୁ କୋଉ କମ୍ କି? ତମ ପାଇଁ ଏ ଘରେ ସମସ୍ତେ ଚିନ୍ତାରେ, ଆଉ ମୁଁ ବି। ଜାଣିନି କେତେବେଳେ ବି ଏ ଘର ଲୋକଙ୍କୁ ଜଣା ପଡ଼ିଯିବ ଯେ ମୁଁ ତମକୁ ଏ ଘରକୁ ନେଇକି ଆସିଥିଲି।
କାୟରା, ଇଏ ତମେ କ'ଣ କହୁଛ?
କାନ୍ଥ ବାଡ଼ରେ ବି କାନ ଅଛି, ଆଉ କିଏ ଯଦି ଶୁଣେ ମୁଁ ମଲି। ମୋ ସ୍ତ୍ରୀ ପାଇଁ ମତେ ଏଠି ଅଟକେଇ ଦିଆଗଲା। ଯଦି ଏ କଥା ଜଣା ପଡ଼େ ତାହେଲେ ମତେ ଏ ଘରୁ ଟେକିକି ଫୋପାଡ଼ି ଦେବେ।
ଖାଲି ତମେ ନୁହେଁ, ମତେ ବି ଏ ଘରୁ ବାହାର କରିଦେବେ।
ସେଥିପାଇଁ କହୁଛି ତମେ ଟିକେ ଚୁପ୍ ରୁହ।
ମୁଁ କ'ଣ କରିବି ନ କରିବି ସେଇଟା ତମେ ଶିଖାଅନି। ନିଜ କଥା ଚିନ୍ତା କର, ନିକମା କୋଟିକର।
ଆରେ ବାବା, ମୁଁ ତ ସେଇଆ କରୁଛି, ଆଉ ମୁଁ ଜାଣିନି ମଧୁ ମୋ ବିଷୟରେ କ'ଣ ନିଷ୍ପତ୍ତି ନେବେ।
ସେ ଯାହା କରୁଛି କରୁ, ତମେ କିଛି କର। ତା ପାଖକୁ ଯାଅ, ତାକୁ କ୍ଷମା ମାଗ, ଦରକାର ପଡ଼ିଲେ ତା ପାଦ ଧର ଆଉ ତାକୁ ପଟାଅ, ନହେଲେ ତମ ଖେଳ ଶେଷ।
କାୟରା ଠିକ୍ କହୁଛି, ମୁଁ ସେଇଆ କରିବା ଦରକାର।
ଇରା, ଏଠିକି ଆସ।
ଆଜ୍ଞା ମମ୍।
ତୁ ତୋ ପାପା ଆଉ ତାଙ୍କ ସାଙ୍ଗକୁ ଫୋନ୍ ଲଗା, ଯେଉଁମାନେ କହିଥିଲେ ସୁଜିତ ଭଲ ପିଲା ବୋଲି।
ଓ ନୋ, ୟାଙ୍କର ତ କଣ୍ଟା ଏଇଠି ଲାଗିଛି ଏଇ କଥା ଉପରେ। ଏବେ ଏମାନଙ୍କୁ କେମିତି କହିବି ଏ ପ୍ରସ୍ତାବ ମୋତେ କାୟରା ଦେଇଥିଲା?
ତମେ ଭୁଲି ଯାଅନି, ଏ ଘରେ ତମ ଆସ୍ଥାନ ଜମାଇବା ପାଇଁ, ଆନିକୁ ଏ ଘରୁ ବାହାର କରିବା ପାଇଁ ମଧୁକୁ ତମେ କେମିତି ଟାର୍ଗେଟ କରିଥିଲ, ଆଉ ସେତିକି ବେଳେ ସୁଜିତଙ୍କ ପ୍ରସ୍ତାବ ଦେଇ ମୁଁ ତମକୁ କେମିତି ସାହାଯ୍ୟ କରିଥିଲି। ତେଣୁ ମାଷ୍ଟର ମାଇଣ୍ଡ ମୁଁ ନୁହେଁ, ତମେ ଥିଲ। ନିଜର କୋଉ ନୈତିକତା ଅଛି ତମର? ନିଜ ନଣନ୍ଦକୁ ପୁରା ଟାର୍ଗେଟ କରୁଛ, ଶାଶୁକୁ ମୂର୍ଖ ବନାଉଛ ଆଉ ସ୍ୱାମୀକୁ ମିଛ କହୁଛ। ଭବିଷ୍ୟତରେ ଏ ଘଟଣାରେ ଫସେଇବାକୁ ମୋତେ ଚେଷ୍ଟା ବି କରିବନି, ନଚେତ୍ ମୋ ମୁହଁ ବି ଖୋଲି ଯାଇପାରେ।
ଯଦି ମୁଁ ଏଇନେ କାୟରା ନାଁ ଦେବି, କାୟରା ମୋ ବ୍ୟାଣ୍ଡ ବଜେଇଦବ। ତା ସାଙ୍ଗରେ ଝଗଡ଼ା କରିବା ମୋ ପାଇଁ ଉଚିତ ହବନି, ଲାଭ ହବନି, ବରଂ କ୍ଷତି ହିଁ ହବ। କିନ୍ତୁ ଏ ସିଚୁଏସନକୁ ଏବେ ମୁଁ କେମିତି ହ୍ୟାଣ୍ଡେଲ କରିବି?
ଆରେ ଛିଡ଼ା ହେଲୁ କ'ଣ? ଲଗା ଫୋନ୍ ଲଗା, ମୁଁ କଥା ହେବି।
ହଁ ମମ୍, ଆକ୍ଚୁଆଲି ମୋ ଫୋନ୍ଟା ମୋ ରୁମ୍ରେ ଅଛି, ମୁଁ ଯାଇକି ନେଇକି ଆସୁଛି।
ଅପା, ଏବେ ତାଙ୍କ ସହିତ କଥା ହେଇ ଲାଭ କ'ଣ? ଯାହା ହବାର ତ ହେଇସାରିଛି।
ଅରୁନ୍ଧତୀ, ଅନ୍ତତଃ ସେମାନେ ବୁଝନ୍ତୁ ଆଉ ଜାଣନ୍ତୁ ଯେ ସେମାନେ କେତେ ବଡ଼ ଭୁଲ କରିଛନ୍ତି। ଗୋଟେ ଝିଅର ଜୀବନ ପୁଣି ଥରେ ବର୍ବାଦ କରିଦେଇଛନ୍ତି। ଏଇଟା ଛୋଟିଆ କଥା ନୁହେଁ। ଏମିତିରେ ବି ଅରୁନ୍ଧତୀ, ମୋର ତତେ କ୍ଷମା ମାଗିବାର ଥିଲା।
ଅପା, ତମେ କୋଉ କଥା ପାଇଁ କ୍ଷମା ମାଗୁଛ?
ଏତେ ଦିନ ହେଲା ମୁଁ ତୋ ଉପରେ ରାଗିକି ରହିଥିଲି, ତୋଠୁ ମୁହଁ ବୁଲେଇ ଦେଲି, ତୋ ସହିତ କେତେ କଠୋର ବ୍ୟବହାର କଲି। ତୁ ଆନିକୁ ବୋହୂ କଲୁ ବୋଲି ତତେ ମୁଁ ଦୋଷ ଦେଲି। ତୋର ଏତେ ଜୋର ଦେହ ଖରାପ ହେଲା, ମୁଁ ତତେ ଟିକେ ବି ପଚାରିଲିନି। ଆଉ ମୋ ପୁଅ ଅନୁରାଗର ବାହାଘର ହେଲା, ସେ ବାହାଘରକୁ ବି ମୁଁ ଗଲିନି। ଆଉ କ'ଣ ମୁଁ ଭୁଲ କରିଥାନ୍ତି? କେତେ ଭୁଲ କରିଛି ମୁଁ। ଅରୁନ୍ଧତୀ, ମତେ କ୍ଷମା କରିଦେବୁ? ତୁ ମତେ କ୍ଷମା କରିଦେବୁ?
ନାଇଁ ଅପା, ନାଇଁ, ତମେ ଇଏ କ'ଣ କରୁଛ? ସେମିତି କ'ଣ, ସେମିତି।
ଆଖିରେ ମୋ ପ୍ରତି ଥିବା ସ୍ନେହ, ଆଦର, ଦରଦ ମୁଁ କ'ଣ କେବେ ଦେଖିପାରିନି ନା ବୁଝିପାରିନି? ଅପା, ମୁଁ ଏଇଟା ବି ଲକ୍ଷ୍ୟ କରିଛି ଯେ ତମେ ଅନୁରାଗକୁ କେମିତି ଆଶୀର୍ବାଦ ଦେଇଛ, ଆଉ ସେ ଆନିକୁ ଆମ ପରିବାର କାନ୍ଦନିହାର କେମିତି ପଠେଇଛ। ମୁଁ ସବୁ ଦେଖିଛି ଅପା, ମୁଁ ସବୁ ବୁଝିପାରିଛି। କିନ୍ତୁ ଏଇଟା ବି ସତ ଅପା, ତମେ ପରିସ୍ଥିତିରେ ପଡ଼ି ମୋ ଆଡ଼କୁ ମୁହଁ ବୁଲେଇଦେଲ ଜାଣିଛି, କିନ୍ତୁ ବିଶ୍ୱାସ କର ଅପା, ସେଇ ପରିସ୍ଥିତି ଆଉ ସେ ସମୟରେ ତମର ସେୟା ହିଁ କରିବା ଉଚିତ ଥିଲା। ତାହେଲେ ଏଥିରେ କ୍ଷମାର ପ୍ରଶ୍ନ ଆସୁଛି କୋଉଠି?
କ'ଣ କରିବି? ବାପାଙ୍କୁ ଯଦି କଲ୍ କରିବି ତାହେଲେ ମୁଁ ଏକ୍ସପୋଜ ହେଇଯିବି। ଆଇଡ଼ିଆ, ମୁଁ ଗୋଟେ କାମ କରୁଛି, ବାପାଙ୍କ ନମ୍ବରର ଲାଷ୍ଟ 3-4ଟା ଡିଜିଟ୍କୁ ମୁଁ ଚେଞ୍ଜ କରିକି ସେଭ୍ କରିଦେଉଛି। ହଁ, ହେଇଗଲା। ହଁ, ଏବେ ମୁଁ ଏଇ ନମ୍ବରକୁ କଲ୍ କରିବି, ସିଏ ସେପଟୁ ରଙ୍ଗ ନମ୍ବର କହିକି କାଟିଦେବ, ତାପରେ ମୁଁ ରକ୍ଷା ପାଇଯିବି। ହଁ, ବାह ଇରା, କ'ଣ ବୁଦ୍ଧି ତୋର।
ଇରା ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ମମ୍, ମୁଁ ବାପାଙ୍କୁ କଲ୍ କରୁଛି। ମମ୍, ବାପାଙ୍କ ନମ୍ବର ଲାଗୁନି। ବାପା ୟୁରୋପ ଯିବେ ବୋଲି କହୁଥିଲେ, ବୋଧେ ସେ ୟୁରୋପ ଯାଇଛନ୍ତି। ଆଉ ସେ ବାହାରକୁ ଗଲେ ତାଙ୍କ ନମ୍ବର ଚେଞ୍ଜ କରିଦିଅନ୍ତି। ସରି ମମ୍, ତାଙ୍କ ସାଙ୍ଗରେ ଆପଣ ଆଉ କଥା ହେଇପାରିବେନି।
ମୋତେ ଲାଗୁଛି ଘରେ ବହୁତ ଟେନସନର ପରିବେଶ, ଆଉ ଅମ୍ବିକା ମ୍ୟାଡ଼ାମ ଚିନ୍ତାରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ଆନି ଅମ୍ବିକା ମ୍ୟାଡ଼ାମଙ୍କ ସେବା କରନ୍ତୁ, ଯେମିତି ତାଙ୍କୁ ଆରାମ ମିଳିବ।
ଯା ହଉ, ମୁଁ ବଞ୍ଚିଗଲି, ନହେଲେ ମୋତେ ମମ୍କୁ ସେବା କରିବାକୁ ପଡ଼ିଥାନ୍ତା।
ଇରା, ମୁଁ ତୁମକୁ ବି ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଛି। ଇରା ଅରୁନ୍ଧତୀ ମ୍ୟାଡ଼ାମଙ୍କ ସେବା କରିବ। ଅମ୍ବିକା ଆଉ ଅରୁନ୍ଧତୀ ମ୍ୟାଡ଼ାମ ଇରା ଓ ଆନିଙ୍କୁ ନମ୍ବର ଦେବେ। ସେଇ ଅନୁସାରେ ଯିଏ ଜିତିବ ତାଙ୍କୁ ପଏଣ୍ଟ ସହିତ ପୁରସ୍କାର ବି ଦିଆଯିବ।
ମଲ୍ଲି, ଏ ଅରୁନ୍ଧତୀ ଆଣ୍ଟି ତ ମୋତେ ଶୂନ ଦେବେ, ଆଉ ମମ୍ ଆନିକୁ ଫୁଲ୍ ମାର୍କ। ଓ ନୋ! ବାহ, ତମର ତ ବଢ଼ିଆ, ତମେ ତ ବଢ଼ିଆ ଆରାମ କରୁଛ। ହଁ, ତମକୁ ତ କେହି ବି କିଛି କହୁନାହାନ୍ତି, ମସ୍ତିରେ ଅଛ।
ଏମିତି ବିଗୁଡ଼ୁଛ କ'ଣ ପାଇଁ? ମତେ ଏମିତି କାହିଁ କହୁଛ?
ଏମିତି କହୁଛି ମାନେ ଭଲ ହେଲା, ତମେ ଏ ଘରର ବୋହୂ ହେଇନ। ଯଦି ତମେ ଏ ଘରର ବୋହୂ ହେଇଥାନ୍ତ, ତାହେଲେ ତମକୁ କିଛି ନା କିଛି କାମ କରିବାକୁ ଦିଆଯାଇଥାନ୍ତା। ଗୋଟେ ଭଲ ବୋହୂର ଷ୍ଟାମ୍ପ ମରା ହବାକୁ ପ୍ରତିଯୋଗିତାର ଆୟୋଜନ କରାଯାଇଥାନ୍ତା। ଏଇ ଦେଖୁନ, ଯେମିତି ମୋର ଆଉ ଆନି ଭିତରେ ପ୍ରତିଯୋଗିତା ହଉଛି।
ମାନେ
ମାନେ ହେଲା ସେ ଓକିଲ ନୂଆ କାମ ଦେଇଛନ୍ତି, ମୁଁ ସାନ ମାଙ୍କର ସେବା କରିବି ଆଉ ଆନି ମୋ ଶାଶୁଙ୍କର ସେବା କରିବ।
ଏଇଠି ତ ପ୍ରୋବ୍ଲେମ୍ ହେଇଗଲା। ଆଉ କମ୍ପିଟିସନ୍ କ'ଣ ହବ? ଏଇଟା ତ ୱାନ୍ ସାଇଡେଡ୍ ଗେମ୍ ହେଇଗଲା। ଜିତିବ ତ ଆନି, ଆଉ ଟ୍ରଫି ତାକୁ ହିଁ ମିଳିବ।
ସେଇଆ ତ, ସାନ ମା ତ ମତେ ଶୂନ ଦେବେ, ଶୂନ। ଆରେ ମୁଁ ତାଙ୍କ ପାଇଁ ଜୀବନ ଦେଇକି ଯେତେ ବି କାମ କରେ, ସିଏ ତ ମତେ ଜିରୋ ଦେବେ, ଜିରୋ।
ମୋଟେ ନୁହଁ, ମାମା ବହୁତ ସଚୋଟ, ସିଏ ତମକୁ କେବେ ବି ଜିରୋ ଦେବେନି। ଅନ୍ତତଃ କଷ୍ଟ କାମ କରିବାର ଉଦ୍ୟମ ପାଇଁ ତମକୁ ମାର୍କ ନିଶ୍ଚୟ ଦେବେ।
ତୋ ଶାଶୁ ନା, ପ୍ରଶଂସା ତ ନିଶ୍ଚୟ କରିବୁ।
ନାଇଁ ଅପା, ସେମିତି ନୁହଁ। ସିଏ ମୋ ଶାଶୁ ହେଲେ ତମର ବି ତ ସାନ ଶାଶୁ, ସେ ତମକୁ ବି ବହୁତ ଭଲ ପାଆନ୍ତି।
କଣ କହିଲୁ? ମତେ ଭଲ ପାଆନ୍ତି ପୁଣି ସିଏ? କାଇଁ ମଜାକ ଗୁଡ଼ା କରୁଛୁ କହିଲୁ?
ଅପା, ମୁଁ ମଜାକ କରୁନି। ସେ ତମକୁ ଭଲ ପାଆନ୍ତି ଆଉ କାଇରାଙ୍କୁ ବି ସେ ଭଲ ପାଆନ୍ତି, କାହିଁକି ନା ତାଙ୍କୁ କେବଳ ଭଲ ପାଇବା ହିଁ ଆସେ। ତାଙ୍କ ଡିକ୍ସନାରୀରେ ଘୃଣା ବୋଲି ଶବ୍ଦ ହିଁ ନାହିଁ। ତାପରେ ବି ସେ ବେଶୀ ସମୟ ପର୍ଯ୍ୟନ୍ତ କାହା ଉପରେ ବି ରାଗିକି ରହିପାରନ୍ତିନି।
କଥା କ'ଣ ପୁରା ଆରାଧ୍ୟା ଭଳିଆ କଥା କହୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।